Friends, good morning. ମୁଁ ଆପଣମାନଙ୍କର ରେଖା ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଆସିଲି, ଚାଲନ୍ତୁ।
ମା ଜଗନ୍ମାୟା ଜଗତ ଜନନୀ ଜଗତ ମାତା ଜଗତ ପିତା ତବ ଶ୍ରୀ ଚରଣାର୍ପଣେ ଓಂ ନମଃ ନୀଳକଣ୍ଠେଶ୍ୱରାୟ। ଓಂ ଆୟୁଷ୍ମାନ ଯଶୋମାନ ଶେଷମାନ ରୁଦ୍ରମାନ।
ଆସନ୍ତୁ, ଆସନ୍ତୁ।
ସେ ନୀଳକଣ୍ଠେଶ୍ୱର ତବ ଶ୍ରୀ ଚରଣାର୍ପଣେ ଭୂତେ ସମର୍ପୟାମି। ଓಂ ନମଃ ଭଗବତେ ବାସୁଦେବାୟ।
ତାଙ୍କର ବିଦାୟ ରଜନୀ ପୁରା ବସିଥିଲେ ଗୋଟେ ଜାଗାରେ, କେତେ ବଢ଼ିଆ। ହଁ, ବସିକି ରହିଥିଲେ ପୁରା। ବାବାଙ୍କ ମନ ପୁରା ଦୁଃଖ ହେଇଯାଇଛି।
ସେଇଦିନ ତାଙ୍କ ହସ ମୁହଁ ବହୁତ ବଢ଼ିଆ ଲାଗୁଥାଏ। ଯେତେବେଳେ ନେଲେ ଠାକୁରଙ୍କୁ, କିଏ ସେଦିନ ଫଟୋ ନଉଠିଛି ବୋଲି କହିବ।
ହଁ, ବଢ଼ିଆ ମାନେ ହେଇକି ପୁରା ମାନେ ଯେମିତି କହିବୁ ବସିଛନ୍ତି ଗୋଟେ ପାଖରେ ପାଖେ ହେଇକି, ଦେଖିଲା ବେଳକୁ ଆଜି ଜଳକୁ ପଳେଇବେ। ଦେଖନ୍ତୁ, କ୍ଷୀରି ସବୁ ବଣ୍ଟା ହେଇସାରିଲାଣି। ତ ଏତିକି କ୍ଷୀରି ରହିଛି, ତ ଆଉ ଯିଏ ଯେମିତି ଆସିବେ ତ ଖାଇବେ। ହେଉଛି ଅଷ୍ଟମଙ୍ଗଳା କ୍ଷୀରି, ସମସ୍ତେ ଠାକୁରଙ୍କର କ୍ଷୀରି ସମସ୍ତେ ପାଇବା ଦରକାର। ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ସକାଳୁ ସକାଳୁ କେତେ ଝାଳ ସବୁ ଦେହରୁ ବୋହୁଛି। ତ ଏପଟ ସେପଟ ହେଇକି ସବୁ କ୍ଷୀରି ବାଣ୍ଟିକି ଆସିଲି, ତ ସେଥିପାଇଁ ଏତିକି ଝାଳ। ଜାଣିପାରୁଥିବେ ସକାଳୁ କେତେ କାମ, ବାବାରେ ବାବା। ତ ଜାଣିଥିବେ, ଘରର ବୋହୂମାନେ ତ ସବୁବେଳେ କାମ ହିଁ କାମ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋ ମା ପୁଅଙ୍କର ଲେଜ୍ ପାର୍ଟି ଚାଲିଛି। ଚିପ୍ସ ପୁଅ ବି ଖାଉଛି, ମା ବି ଖାଉଛି। ଫାଇନାଲି ଏବେ କାମ ସବୁ ସରିଲା। ତ ମୋତେ ବହୁତ ଜୋରସେ ଗରମ ଲାଗିଲା, ମୁଁ ସେନେଇ ଆସିକି ଏସି ଲଗେଇ ଦେଇଛି। ଦେଖିପାରୁଥିବେ, ଏସି ଚାଲିଛି।
ମାମା, ତୁମେ ଚାଲ, ଟିଭି ପାଖକୁ, କାଞ୍ଚନା ଫିଲ୍ମ ଦଉଛି।
ମୁଁ କେଉଁଠିକି ଯିବିନି ହେଉଛି। ତ ଏବେ ମା ତା ବାବା ଆଣିଥିଲେ, କହିଥିଲି ତ ସେ ଯେତେବେଳେ ଦୋକାନରୁ ଫେରନ୍ତି ପୁଅ ପାଇଁ ମୋ ପାଇଁ ଚିପ୍ସ ନେଇକି ଆସନ୍ତି।
ଚିପ୍ସ କି ଚକୋଲେଟ୍ ସବୁବେଳେ।
ତ ମୁଁ ତାଙ୍କୁ ସେ ଆଣିଥିଲେ। କାଲି ତ ସୁଦଶା ବ୍ରତ ଗଲା, ଖାଇ ହେଲାନି ତ।
କାଲି ନୁହେଁ, କାଲି ତାପରେ ଦିନ।
ତ ହେଉଛି ଆଜି ଆମେ ବସିକି ମା ପୁଅ ଖାଉଛୁ।
ମୁଁ କାଲି ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରଙ୍କର ବିସର୍ଜନ ହେଇତେ ଗଲେ। ତ ଓରିଆ ଦେଖନ୍ତୁ କେମିତି ହେଉଛି, ଭୁକୁଛି। କ'ଣ ହେଇଛି? କାହିଁ ଏମିତି ହଉଛୁ? ହାଁ?
ମାମା।
ଓ।
ଏ ଯୋଉ କାନ୍ଦିକି କହିଲା, ମତେ ସେ ଡର ଲାଗିଲା ନା, ଏ ଯୋଉ ଲୁହା ଛାଞ୍ଚୁଣି, ଲୁହା ଛାଞ୍ଚୁଣି।
ଲୁହା ଛାଞ୍ଚୁଣି ପାଣି କାହିଁ ପିଇବ?
କବର ବାଡ଼ି ଦେଇକି ଆଇଛି।
ମନା କରୁଛି ଯା ନା ବୋଲେ, କ'ଣ ପାଇଁ କବର ବାଡ଼ିକି ଯାଇଥିଲୁ?
ଲୁହା ପାଣି ମୁଁ
ଜୋତା ଧୋଇକି ଦେଇଦେମି ନା, ପାଣି ପିଇଦେବୁ ନା?
ଛି।
ଜୋତା ପାଣି ପିଇଦେବ, ଆଉ ଚିରୁଗୁଣି ଡାହାଣୀ କେହି ଆସିବେନି। କ'ଣ କହୁଛୁ?
ମୁଁ ସେଇଠି ଯୋଉ ଏଇ ଯୋଉ ନଦୀ ପଟେ ନା କ'ଣ ତ ଥିଲା, ପାର୍କ ନା, ପାର୍କ ନା?
ପାର୍କଟା ସେଟା।
ନା।
ପାର୍କ ବା।
ଆଉ ସେଟା କ'ଣଟା?
ଆଉ ତାପରେ ଯେତେବେଳେ ଆସୁଥିଲେ, ସେ ଯୋଉ ଗେଟ୍ ପାଖରେ କ'ଣ?
ସେଟା କବର ବାଡ଼ି। କ'ଣ ହେଲା? ଭୂତ ଆସିଗଲା। ଭୂତ, ଭୂତ, ଏ ଭୂତ ତୁମ ଦେହକୁ ଯେତେବେଳେ ଆସିବ, ତୁମେ କେମିତି ରିଆକ୍ସନ୍ କରିବ ଟିକେ କହିଲ? ଭୂତ ଯେତେବେଳେ ଆସିବ, ଏମିତି ଭୂତ ଆସିବ ତମ। ନମାଜ ପଢୁଛ ନା କ'ଣ? ଆସିଲେ ଠାକୁର ଭସେଇକି। ତ ମା ବି ଯାଇଥିଲେ ବାପାଙ୍କ ସହିତ, ମା ବି ପଛର ଆସୁଛନ୍ତି। ଡଲା ମା କୁଲା କାଖେ ନା ଡଲା କାଖେଇକି ଆଇଲେଣି।
କି କୁଆଡ଼େ ଯାଇଥିଲ ମା ତୁମେ? ମା, ଟିକେ ଚା ଦିଅ ଲୋ, ଆଉ କ'ଣ ଟିକେ ଦିଅ ଜଳଖିଆ ଖାଇବା।
ମାଙ୍କର ମୋ କାହାଣୀ ସବୁ କୁହ।
ମା, ଟିକେ ଜଳଖିଆ ଦିଅ ଖାଇବା। ମା, ପିଆଜ ଖାଇବା। ଜନ୍ ଜଗା ହେଇ ଦୋକାନରୁ ଦୁଇଟା ପିଆଜ ନେଇ ଆସେ ଖାଇବା। ଧନ, ତୁ ପିଆଜ ଖାଇବୁ ନା ଚପ୍ ଖାଇବୁ?
କିଏ ଜଣେ ଯାଉଥିଲେ।
କ'ଣ ହେଲା? କିଛି ହବନି। ବାବାଙ୍କ ଇଏରେ ଯାଇଛୁ କାହିଁ କିଏ ଜାଣି ଯାଉଥିଲେ, କିଛି ହବନି। ମନର ଭୟ ରଖିଲେ ସବୁ ଜିନିଷ ହବ।
ତମେ କହିଥିଲ ଯୋଉ ଏକୁ ଫେକୁ ଥିବ।
ଆଉ ମୁଁ ଡରିଗନି।
ନା, ମିଛ। ଇଏ ଭୁଲ ହେଲା, ମାକୁ ଦି ପଟ ଦେଇଥାନ୍ତି, ଖାଲି ଶଙ୍ଖା ଦେଇଛି ପତ୍ର ଚାରିପଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମା ଏତେ ଲୋଭି, ଏତେ ଲୋଭି।
ମାଙ୍କର ରଖିନି ବା।
ମାଙ୍କର ହଉଛି କତୁରୀ ଚାରିପଟକୁ ନେଇକି ନିଜେ ପଳେଇ ଆସିଲେ।
ଚାରିପଟ ଦେଇଛି।
ଶଙ୍ଖା ଚାରିପଟକୁ ଦେଇଦେଲେ, କତୁରୀ ଚାରିପଟକୁ ନେଇକି ପଳେଇ ଆଇଲେ।
ଆଉ ମା ଗୋଟେ କିଛି ଦେଇକି ଯିବ।
ମା ଆଉ ତୁମକୁ କୋଉଟାର ଅଭାବ ରଖିଛନ୍ତି ଦେଇକି ଯିବେ? ମା ତ ସବୁ ତୁମକୁ ଦେଲା, ଘର ଦ୍ୱାର, ପିଲା ଛୁଆ, ସଂସାର, ଏ ବିଛୁଆତି ନାତି, ଆଉ ଏତେ ସୁନ୍ଦର ବୋଉ। ଦେଖନ୍ତୁ, ମାଆଙ୍କୁ ହେଉଛି ଖାଇବା ପାଇଁ କହିଲି ଜଳଖିଆ। ମା ଦେଖନ୍ତୁ, ଚପ୍ ଆଉ ସିଙ୍ଗଡ଼ା ନେଇକି ଆସି ସାରିଲେଣି। ତ ଏବେ ଆମେ ଖାଇବୁ। ଏଠି ଚା ବସେଇଛୁ। ତ ଚପ୍ ସିଙ୍ଗଡ଼ା ଖାଇସାରିଲା ପରେ ଚା ପିଇବୁ। ତାପରେ ପୁଣି ସକାଳ ନା ରାତିର ହେଉଛି ରୋଷେଇବାସ କ'ଣ କରିବୁ ନାହିଁ, ସେସବୁ ମିଶିକି ଭାବିବୁ କ'ଣ ରୋଷେଇ ହେବ କ'ଣ ନାହିଁ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ଟି ପାର୍ଟିଟା ସରିଯାଉ। ତ କ'ଣ କ'ଣ ସବୁ ହେଉଛି ଆଗକୁ ଆଗକୁ ବା କିଛି ଆଉ ହେବନି, ଏଉଠୁ ମୁଁ ମୋତେ ଭିଡ଼ିଓଟି ଏଣ୍ଡ କରତେ ପଡ଼ିବ। ତ ଆପଣମାନଙ୍କୁ ମୁଁ ଜଣେଇବି। ଚପ୍ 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 ଆଉ ସିଙ୍ଗଡ଼ା କିଏ ଖାଇବେ ଆସନ୍ତୁ।